ରାଜନୈତିକ ଇଚ୍ଛାଶକ୍ତି ଅଛି, ଉର୍ଜା ଅଛି, ତାଙ୍କୁ ନେଇ କାମ କରିବା ପାଇଁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଶା ଜନତା କଂଗ୍ରେସର। ବିଜୁ ଜନତା ଦଳକୁ ସଦ୍ୟ ପ୍ରତ୍ୟାଖ୍ୟାନ କରିଛନ୍ତି, ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି ଏବଂ ସରକାରଙ୍କୁ ବାଧ୍ୟ କରାଯିବ ଯେ ଓଡ଼ିଆ ଲୋକ ଯେମିତି ଆଉ ଦାଦନ ଖଟିବାକୁ ଯିବେ ନାହିଁ। ଦେଖନ୍ତୁ, ନୂଆ ବର୍ଷରେ ମୁଁ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ପଣା ସଂକ୍ରାନ୍ତି ମଧ୍ୟ ଅଛି। ଆମେ ଆସନ୍ତାକାଲି ଓଡ଼ିଶା ଜନତା କଂଗ୍ରେସକୁ ଓଡ଼ିଶାବାସୀଙ୍କ ପାଇଁ ଲୋକାର୍ପିତ କରିବୁ। ତା ପରବର୍ତ୍ତୀ ଅବସ୍ଥାରେ ସମସ୍ତ ରାଜନୈତିକ କାର୍ଯ୍ୟକ୍ରମ ଆରମ୍ଭ ହେବ ରାଜନୈତିକ ଦଳର ଏବଂ ପ୍ରାୟ ଅଧା ଓଡ଼ିଶା ଆମେ ଗସ୍ତ କରିସାରିଛୁ। ବହୁତ ଶୁଭେଚ୍ଛୁ, ବହୁତ ସହଯୋଗୀ ଆମ ସହିତ ଜଏନ୍ କରିଛନ୍ତି। ମିଶ୍ରଣ ପର୍ବ ହେଇଛି, ସମର୍ଥନ ବଢ଼ିଛି। ଦଳକୁ ଆହୁରି ମଜବୁତ କରିବା ପାଇଁ ଆମେ ଗୋଟେ ପରେ ଗୋଟେ ଷ୍ଟେପ୍ କାର୍ଯ୍ୟକ୍ରମ ନେଉଛୁ ହାତକୁ। ଖାସ କରି ପ୍ରାଧାନ୍ୟ ଦେଉଛୁ ଆମେ ଯୁବକମାନଙ୍କୁ, ଯେ ଯୁବ ନେତୃତ୍ୱ ସୃଷ୍ଟି କରିବା, ଯୁବକମାନଙ୍କ ହାତରେ ଶାସନ ଡୋରି ଦେବା ପାଇଁ ଏବଂ ଯେଉଁମାନଙ୍କ ଭିତରେ ରାଜନୈତିକ ଇଚ୍ଛାଶକ୍ତି ଅଛି, ଉର୍ଜା ଅଛି, ତାଙ୍କୁ ନେଇ କାମ କରିବା ପାଇଁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଶା ଜନତା କଂଗ୍ରେସର। ଆଗାମୀକାଲି ମୁଁ ଆକଳନ କରିପାରୁନି କେତେ ସଂଖ୍ୟା ଲୋକ ଆସିବେ, କିନ୍ତୁ ଯାହା ମୋତେ ସମସ୍ତେ ଫୋନ୍ କରି ଜଣାଉଛନ୍ତି, ଯେଉଁପରି ଭାବରେ ବ୍ୟବସ୍ଥା କରିଛନ୍ତି, ପ୍ରାୟ ହଜାର ହଜାର ସଂଖ୍ୟାର ଲୋକ ସାରା ଓଡ଼ିଶାରୁ ଆସି କାଲି ପହଞ୍ଚିବେ ଏବଂ ଆମେ ଆଶାବାଦୀ ଅଛୁ ଯେ ଯେଉଁ ଉଦ୍ଦେଶ୍ୟ ନେଇ ରାଜନୈତିକ ଦଳ ତିଆରି କରାହେଇଛି, ଓଡ଼ିଶା ଲୋକଙ୍କୁ ସେବା କରିବା ପାଇଁ, ଜେନ୍ଜିକୁ ଆଗକୁ ବଢ଼ାଇବା ପାଇଁ, ଯେଉଁମାନେ ଭିତରେ ଉର୍ଜା ଅଛି, ଶକ୍ତି ଅଛି, ସୁଯୋଗ ପାଉନଥିଲେ ତାଙ୍କୁ ଆଗକୁ ବଢ଼ାଇବା ପାଇଁ, ଆଗାମୀ ଦିନରେ ଏକ ମୁଖ୍ୟ ବିକଳ୍ପ ରାଜନୈତିକ ଦଳ ହିସାବରେ ଓଡ଼ିଶା ଉଭା ହେବ ଏବଂ ଏକ ନୂଆ ଦିଗରେ ଏ କାମ କରିବ।
ଯେଉଁ ସ୍ଲୋଗାନ ଦିଆଯାଇଛି ଏବଂ ଯେଉଁ ସମୟରେ ହେଉଛି, ପୁରା ଓଡ଼ିଆ କେନ୍ଦ୍ରିକ ହେବ କି ଦଳ?
ନିଶ୍ଚିତ ରୂପେ ସେଥିପାଇଁ ଓଡ଼ିଶା ନାଁ ଦେଇକି ଓଡ଼ିଶା ଜନତାଙ୍କ ପାଇଁ ଆମେ ଏଟା ତିଆରି କରୁଛୁ। ଓଡ଼ିଆଙ୍କ ପାଇଁ ଓଡ଼ିଶା। ଆଜି ପର୍ଯ୍ୟନ୍ତ ଏ ଲଢ଼େଇ କିଏ ଆରମ୍ଭ କରିନାହାନ୍ତି। ଓଡ଼ିଆ ପିଲା ଦାଦନ ଖଟିବାକୁ ଯାଉଛନ୍ତି ବାହାରକୁ, ବାହାରୁ ଶିଳ୍ପପତି, ପୁଞ୍ଜିପତି, ଠିକାଦାର ଆସି ଓଡ଼ିଶାରେ ଲୁଟ୍ କରୁଛନ୍ତି, ଆମ ଜଙ୍ଗଲ ଜମି ଖଣି ପାଣିକୁ ନେଇଯାଉଛନ୍ତି। ଆମ ଲୋକ ଏଠି ନିଯୁକ୍ତି ପାଉନାହାନ୍ତି, ଆମ ଲୋକ ଏମ୍ପାୱାର୍ଡ ହେଇପାରୁନାହାନ୍ତି, ଆମ ଯୁବକ ବେକାର ହେଇ ବସିଛନ୍ତି। ଯେଉଁଥିପାଇଁ ଏ ଲଢ଼େଇ ଆରମ୍ଭ ହେବ। ଓଡ଼ିଆଙ୍କ ପାଇଁ ଓଡ଼ିଶା ସ୍ଲୋଗାନ ଆମେ ଦେଇଛୁ। ଓଡ଼ିଆ ଯୁବକଙ୍କୁ ନେଇ ତାଙ୍କ ହକ୍ ପାଇଁ ଆଗାମୀ ଦିନରେ ଲଢ଼େଇ ଓଡ଼ିଶାରେ ଜୋରଦାର କରାଯିବ ଏବଂ ସରକାରଙ୍କୁ ବାଧ୍ୟ କରାଯିବ ଯେ ଓଡ଼ିଆ ଲୋକ ଯେମିତି ଆଉ ଦାଦନ ଖଟିବାକୁ ଯିବେ ନାହିଁ। ଓଡ଼ିଆ ଲୋକଙ୍କୁ ଏମ୍ପାୱାର୍ଡ କରାଯିବ, ଓଡ଼ିଆ ପିଲାଙ୍କୁ ନିଯୁକ୍ତି ମିଳିବ। ଯେଉଁ ଖଣି ଖାଦାନ ୟାକୁ ବ୍ୟତିକ୍ରମ କରିବେ, ଓଡ଼ିଶା ଜନତା କଂଗ୍ରେସ ତାର ବିରୋଧ କରିବ ଏବଂ ଚେତାବନୀ ଦେଉଛି ମଧ୍ୟ ମୁଁ ଯେ ଏ ବିରୋଧ ଖାଲି ବିରୋଧରେ ରହିବ ନାହିଁ, ୟାକୁ ଲଜିକାଲ ଏଣ୍ଡରେ ମଧ୍ୟ ଆମେ ପହଞ୍ଚେଇବୁ।
ପ୍ରଦର୍ଶନୀ ପଡ଼ିଆରେ ଯେଉଁ ରଣନୀତି ଦିଆଯିବ, ସାରା ଓଡ଼ିଶାର ସବୁ କୋଣକୁ ପହଞ୍ଚିବ।
ନିଶ୍ଚିତ ରୂପେ ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଲୋକମାନେ ଆସୁଛନ୍ତି। ହୁଏତ ଆଜି ଆମେ ନୂଆ ତିଆରି କରୁଛୁ, ଆମେ ଅଳ୍ପ ସଂଖ୍ୟାରେ ଅଛୁ। ସମୟକ୍ରମେ ଦେଖିବେ ଆମେ ଏକ ବିରାଟ ବୃକ୍ଷରେ ପରିଣତ ହେବୁ ଏବଂ ଆମ ଛାଇ ତଳେ ବହୁତ ଯୁବକ, ବହୁତ ବ୍ୟକ୍ତି ଯେଉଁମାନେ ରାଜନୀତି କରିବା ଇଚ୍ଛା ଶକ୍ତି ରଖିଛନ୍ତି ଆଗକୁ ଆସିବେ। ଓଡ଼ିଶା ଲୋକଙ୍କର ସ୍ୱାର୍ଥ ପାଇଁ କାମ ହେବ। ଦେଖନ୍ତୁ, ତିନୋଟି ପ୍ରମୁଖ ଦଳରୁ କଂଗ୍ରେସ ଦଳକୁ ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ଗତ 30 ବର୍ଷ ଧରି ସେମାନେ ନିର୍ବାଚନ ଜୟଯୁକ୍ତ ହୋଇପାରୁନାହାନ୍ତି। ବିଜୁ ଜନତା ଦଳକୁ ସଦ୍ୟ ପ୍ରତ୍ୟାଖ୍ୟାନ କରିଛନ୍ତି, ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି। ସେ 24 ବର୍ଷରେ ଯେଉଁ ଭୁଲ କାମ ଗୁଡ଼ା କରିଥିଲେ, ଇଏ ସରକାର ଆସିଲା ପରେ ମଧ୍ୟ ଓଡ଼ିଶାବାସୀଙ୍କ ପାଇଁ ଯେଉଁ ଆହ୍ୱାନ ଦେଇକି ଆସିଥିଲେ, ଆଜି ପର୍ଯ୍ୟନ୍ତ ତାହା ସୁଫଳିତ ହେଇପାରିନାହିଁ କି ଭଲ ଗଭର୍ଣ୍ଣାନ୍ସ ଦେଇପାରିନାହାନ୍ତି। ଯାହା କ୍ରାଇମ୍ ଚାଲିଥିଲା, ନାରୀ ନିର୍ଯାତନା ଚାଲିଥିଲା, ସବୁ କାମ ଅବହେଳିତ ଅବସ୍ଥାରେ ଅଛି। ଆମେ ଏକ ବିକଳ୍ପ ସ୍ୱର ହେଇ ଉଭା ହେବୁ ଏବଂ ଇଏ ଦଳ ଓଡ଼ିଶା ପାଇଁ ଯେଉଁ ସ୍ୱର ଉତ୍ତୋଳନ କରିବ, ସେ ସ୍ୱର ଅନ୍ୟ ବିରୋଧୀ ଦଳ ସ୍ୱର ଅପେକ୍ଷା ଆହୁରି ତୀକ୍ଷ୍ଣ ହେବ, ଜୋରଦାର ହେବ।